ବିଂଝାରପୁର ବ୍ଲକ ସୟଦପୁର ପଞ୍ଚାୟତ ଫାଜିଲ ମହଲାଠାରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଏହି ମ୍ୟାଚ୍ଟିକୁ ସ୍ଥାନୀୟ Junior Eagle Dragon Cricket Club ଆୟୋଜିତ କରିଥିଲେ। ଏହି ମ୍ୟାଚ୍ଟିକୁ ବିଞ୍ଝାରପୁର ବରିଷ୍ଠ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍ ଆୟୋଜନରେ ଦଳର କ୍ୟାପ୍ଟେନ୍ ଭାବରେ ସାଜିଦ ଖାଁ, ଭାଇସ୍ କ୍ୟାପ୍ଟେନ୍ ରାଗିଦ ଖାଁ, ଗୁଲସନ ନୱାଜ ଅଲ୍ଲୀ ଖାଁଙ୍କ ସମେତ ବହୁ ପ୍ରମୁଖ ସଭ୍ୟମାନେ ମ୍ୟାଚ୍ଟିକୁ ପରିଚାଳନା କରିଥିଲେ।
ଆଜି ଆମେ ଗୋଟେ ଟୁର୍ନାମେଣ୍ଟ, ନାଇଟ୍ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରିଛୁ ଫାଜିଲା ମହଲା ବିଞ୍ଝାରପୁରରେ ରିଭର ପାର୍କ ଷ୍ଟାଡ଼ିୟମ୍। ଏଥିରେ 16ଟି ଟିମ୍ ଭାଗ ନେବେ। RJCC Bansipur, Bachhad, Friends Club Madhusudanpur, Kantipur, ବିଞ୍ଝାରପୁର, ପଠାନ ମହଲା, ସାସନ୍ଦା, ଲାୟନ ମଧୁସୂଦନପୁର, MK city Angalo, Narua, NC Jayrampur, Jagannathpur, Azad cricket club Kaina, Danger Cricket Club Binjharpur, Champion Eagle Dragon FCC Binjharpur. ଏହି ଟୁର୍ଣ୍ଣାମେଣ୍ଟରେ ୱିନର ପ୍ରାଇସ୍ ଅଛି 4040 ଟଙ୍କା ୱିଥ୍ ଟ୍ରଫି। ଏଥିରେ ଯେଉଁ ଟିମ୍ ହାରିବ, ରନର୍ସ ଅପ୍ ରଖାହେଇଛି 1515 ଟଙ୍କା ଆଉ ଏଇ ୱିଥ୍ ଟ୍ରଫି। ଏଥିରେ ମ୍ୟାନ୍ ଅଫ୍ the series O man of the match only final ରଖାଯାଇଛି। ଆମର ଆଜିକାର ଚିଫ୍ ଗେଷ୍ଟ ଅଛନ୍ତି ମାନନୀୟ କଂଗ୍ରେସର ସଭାପତି ମନୋରଞ୍ଜନ ଦାସ। ତାଙ୍କ ନେତୃତ୍ୱରେ ଆମେ ଆଜି ଗୋଟେ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରିଛୁ।
ଏହି ମ୍ୟାଚ୍ରେ ବିଞ୍ଝାରପୁର, ଫତେପୁର, ସାସଦା ଆଦି ପଞ୍ଚାୟତମାନଙ୍କରୁ 16 ଗୋଟି ଦଳ ଭାଗ ନେଇଥିଲେ। ଫିଜା କାର୍ ଏସି ଏବଂ ସିଫା କାର୍ ଏସି ଏହି ଖେଳକୁ ପ୍ରାୟୋଜିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମଧୁସୂଦନପୁର କ୍ରିକେଟ କ୍ଲବ ୱିନର ହେବା ସହ ପଠାନ ମହଲ କ୍ରିକେଟ କ୍ଲବ ରନର୍ସ ଅପ୍ ଭାବେ ଟ୍ରଫି ଗ୍ରହଣ କରିଥିଲା। ଆଖପାଖ ଅଞ୍ଚଳରୁ ବହୁ କ୍ରିକେଟ ପ୍ରେମୀଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା। ବିଞ୍ଝାରପୁରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।